ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟର ପୋଷଣର ଯେଉଁ ପ୍ରଶ୍ନ ଅଭ୍ୟାସ ପ୍ରଶ୍ନାବଳୀ ରହିଛି, ତାହାକୁ ଡିସ୍କସ୍ କରିବା। ଏହା ହେଲା ଆମର ପାର୍ଟ 10 ଭିଡ଼ିଓ। ତାହେଲେ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଷ୍ଟାର୍ଟ କରିବା। ତାହେଲେ ଆଜି ଆମେ ଏ ଭିଡ଼ିଓରେ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଯେତେ ବି ଆମର ବୁକ୍ରେ ସର୍ଟ କ୍ୱେଶ୍ଚନ୍ ରହିଛି, ତାହାକୁ ଡିସ୍କସ୍ କରିବା। ତାହେଲେ 8 ନମ୍ବର ରହିଛି, ଦେଖିବା। 8 ନମ୍ବରରେ ସର୍ଟ କ୍ୱେଶ୍ଚନ୍ ରହିଛି। 8 ନମ୍ବରରେ ଦିଆଯାଇଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଦିଆଯାଇଛି କ୍ୱେଶ୍ଚନ୍, ଜିଭର କାର୍ଯ୍ୟ କ'ଣ? ମଣିଷ ମାଢ଼ିରେ କେଉଁ ପ୍ରକାର ଦାନ୍ତ ରହିଛି? ପିତ୍ତର କାର୍ଯ୍ୟ କ'ଣ? ବୃହଦାନ୍ତର କ'ଣ ଅବଶୋଷଣ କରି ହୋଇଥାଏ? ପାଚକ ରସରେ କେଉଁ ପ୍ରକାର ଏନ୍ଜାଇମ୍ ରହିଛି? ଏପରି କ୍ୱେଶ୍ଚନ୍ ଦିଆଯାଇଛି। ତାହେଲେ ଆମେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଷ୍ଟାର୍ଟ କରିବା। ଆମର 8 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଫାର୍ଷ୍ଟ ରହିଛି ଆମର, ଜିଭର କାର୍ଯ୍ୟ କ'ଣ? ଆନ୍ସର୍ ହେବ, ଜିଭ ସ୍ୱାଦ ବାରିପାରେ, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ସାହାଯ୍ୟ କରିଥାଏ। ତାହେଲେ ଜିଭର କାର୍ଯ୍ୟ କ'ଣ? ଜିଭ ସ୍ୱାଦ ବାରିପାରେ, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ସାହାଯ୍ୟ କରିଥାଏ। ଖ ନମ୍ବର କ୍ୱେଶ୍ଚନ୍, ମଣିଷ ମାଢ଼ିରେ କେଉଁ ପ୍ରକାର ଦାନ୍ତ ରହିଛି? ଆନ୍ସର୍ ହେବ, ମଣିଷର ପ୍ରତି ମାଢ଼ିରେ ଚାରିଟି କର୍ତ୍ତନ ଦାନ୍ତ, ଦୁଇଟି ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ, ଚାରିଟି ଚର୍ବଣ ଦାନ୍ତ ଏବଂ ଛଅଟି ପେଷଣ ଦାନ୍ତ ରହିଛି। ଗ ନମ୍ବର କ୍ୱେଶ୍ଚନ୍, ପିତ୍ତର କାର୍ଯ୍ୟ କ'ଣ? ଆନ୍ସର୍ ହେବ, ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରିଥାଏ ଓ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରାଇଥାଏ। ତାହେଲେ ପିତ୍ତର କାର୍ଯ୍ୟ କ'ଣ? ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରିଥାଏ ଓ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରାଇଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘରେ ରହିଛି, ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ଆନ୍ସର୍ ହେବ, ବୃହଦନ୍ତ୍ରରେ ଜଳ, କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। କ'ଣ ହୋଇଥାଏ? ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। 1 ନମ୍ବର, ପାଚକ ରସରେ କେଉଁ ପ୍ରକାର ଏନ୍ଜାଇମ୍ ରହିଛି? ପାଚକ ରସରେ କେଉଁ ପ୍ରକାର ଏନ୍ଜାଇମ୍ ରହିଛି? ଆନ୍ସର୍ ହେବ, ପାଚକ ରସରେ ଲବଣାମ୍ଳ, ପେପସିନ୍, ଲାଇପେଜ୍ ଏନ୍ଜାଇମ୍ ରହିଛି। ତାହେଲେ ପାଚକ ରସରେ ଲବଣାମ୍ଳ, ପେପସିନ୍ ଓ ଲାଇପେଜ୍ ଏନ୍ଜାଇମ୍ ରହିଛି। ନେକ୍ସଟ ଦେଖିବା 6 ନମ୍ବର, ଆଲୋକ ପ୍ରକ୍ରିୟା କ'ଣ ଉତ୍ପନ୍ନ ହୁଏ? ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଆନ୍ସର୍ ହେବ, ଆଲୋକ ପ୍ରକ୍ରିୟାରେ ଜଳ ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୋଇଥାଏ ବା ଉତ୍ପନ୍ନ ହୋଇଥାଏ। ଆଲୋକ ପ୍ରକ୍ରିୟାରେ ଜଳର ବିଘଟନ ଘଟି ଅମ୍ଳଜାନ ଉତ୍ପନ୍ନ ହୁଏ ବା ନିର୍ଗତ ହୁଏ। ତାପରେ ଦେଖିବା 6 ନମ୍ବର, ଆଲୋକ ଶ୍ଳେଷଣର ଶକ୍ତି କ'ଣ? ଆଲୋକ ଶ୍ଳେଷଣ ଶକ୍ତି କ'ଣ? ଆନ୍ସର୍ ହେବ, ଆଲୋକ ପ୍ରକ୍ରିୟାରେ ଉତ୍ପନ୍ନ ହେଉଥିବା ଶକ୍ତି ଦୁଇଟି NADPH ଓ ATPକୁ ଆଲୋକ ଶ୍ଳେଷଣ ଶକ୍ତି କୁହାଯାଏ। ତାହେଲେ ଆଲୋକ ପ୍ରକ୍ରିୟାରେ ଉତ୍ପନ୍ନ ହେଉଥିବା ଶକ୍ତି ଦୁଇଟି, ଆଲୋକ ପ୍ରକ୍ରିୟାରେ ଦୁଇଟି ଶକ୍ତି ଉତ୍ପନ୍ନ ହୋଇଥାଏ, NADPH ଓ ATPକୁ ଆଲୋକ ଶ୍ଳେଷଣ ଶକ୍ତି କୁହାଯାଏ। ତାହେଲେ NADPHର ପୁରା ନାମ କ'ଣ? ନିକୋଟିନାମାଇଡ୍ ଏଡିନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ଓ ATPର ପୁରା ନାମ ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାହେଲେ ଥିଲା ଆମର 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର ଆମେ ଡିସ୍କସ୍ କରିସାରିଲେ। ତାପରେ ରହିଛି ଆମର 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବରରେ ରହିଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତାହେଲେ 9 ନମ୍ବର ଡିସ୍କସ୍ କରିବା। 9 ନମ୍ବର କ୍ୱେଶ୍ଚନ୍ ରହିଛି ଫାର୍ଷ୍ଟ, ଅନ୍ଧକାର ପ୍ରକ୍ରିୟା ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି ଅଙ୍ଗାରକାମ୍ଳର ଆବଶ୍ୟକତା ପଡ଼ିଥାଏ? ତାହେଲେ ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜର ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକତା ପଡ଼ିଥାଏ? ଆନ୍ସର୍ ହେବ ଛଅଟି। କେତୋଟି? ଛଅଟି। ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ତାହେଲେ ଆନ୍ସର୍ ହେବ NADP+। Thylakoid ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ NADP ପ୍ଲସ୍ରେ ପହଞ୍ଚିଥାଏ। ନେକ୍ସଟ, ଟାୟାଲିନ୍ ଏନ୍ଜାଇମ୍ କେଉଁଥିରେ ରହିଥାଏ? ତାହେଲେ ଆନ୍ସର୍ ହେବ ଲାଳରେ। ଟାୟାଲିନ୍ ନାମକ ଏନ୍ଜାଇମ୍ ଲାଳରେ ରହିଥାଏ। କେଉଁଠି ରହିଥାଏ? ଟାୟାଲିନ୍ ନାମକ ଏନ୍ଜାଇମ୍ ଲାଳରେ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମ ଶରୀର କେଉଁଠି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଆମ ଶରୀରର କେଉଁଠି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଆନ୍ସର୍ ହେବ ଅଗ୍ନାଶୟ। ଆମ ଶରୀର ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି ଅଟେ। ତାହେଲେ ନେକ୍ସଟ ଦେଖିବା, ଏ ଆମର 9 ନମ୍ବର କ୍ୱେଶ୍ଚନ୍ ଥିଲା। ତାପରେ ରହିଛି ଆମର 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍ ଏବଂ 12 ନମ୍ବର କ୍ୱେଶ୍ଚନ୍ ରହିଛି। ତାହେଲେ ଏବେ 10 ନମ୍ବର କ୍ୱେଶ୍ଚନ୍ ଡିସ୍କସ୍ କରିବା। ଶୂନ୍ୟ ସ୍ଥାନ ପୂରଣ କର। 10 ନମ୍ବରରେ କ'ଣ ରହିଛି? ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଫାର୍ଷ୍ଟ ଦେଖିବା, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ଡ୍ୟାସ୍ କୁହାଯାଏ। ତାହେଲେ ଆନ୍ସର୍ ହେବ ପାଇଲୋରିକ୍ ଷ୍ଟୋମାକ୍। ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମଲାଙ୍ଗ, ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି। ଆନ୍ସର୍ ହେବ ପରଜୀବୀ। ମଲାଙ୍ଗ, ନିର୍ମୂଳି ଆଦି ପରଜୀବୀ ଉଦ୍ଭିଦ ଅଟନ୍ତି। ଗ ନମ୍ବର କ୍ୱେଶ୍ଚନ୍, ଲାଳରେ ଡ୍ୟାସ୍ ନାମକ ଏନ୍ଜାଇମ୍ ଥାଏ। ଆନ୍ସର୍ ହେବ ଲାଳରେ ଟାୟାଲିନ୍ ନାମକ ଏନ୍ଜାଇମ୍ ଥାଏ। କ'ଣ? ଲାଳରେ ଟାୟାଲିନ୍ ନାମକ ଏନ୍ଜାଇମ୍ ଥାଏ। ଘ ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନା କରିବା ପାଇଁ ଗ୍ରସନୀରେ ରହିଛି ଡ୍ୟାସ୍। ଆନ୍ସର୍ ହେବ ଅଧିଜିହ୍ୱା। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନା କରିବା ପାଇଁ ଗ୍ରସନୀରେ ରହିଛି ଅଧିଜିହ୍ୱା। ଏହାକୁ ଏପିଗ୍ଲଟିସ୍ ମଧ୍ୟ କୁହାଯାଏ। ଅଧିଜିହ୍ୱା ବା ଏପିଗ୍ଲଟିସ୍, ମନେ ରଖିବେ ଏପିଗ୍ଲଟିସ୍। ତାପରେ ଅଛି ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ। ଆନ୍ସର୍ ହେବ ଅବଦ୍ରବୀକରଣ। କ'ଣ ହେବ ଆନ୍ସର୍? ଅବଦ୍ରବୀକରଣ। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇଥାଏ। 6 ନମ୍ବର କ୍ୱେଶ୍ଚନ୍, ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ରେ ଡ୍ୟାସ୍ ହୁଏ। ତାହେଲେ ଜଳର ଆଲୋକର ବିଶ୍ଳେଷଣ ଥାଇଲାକଏଡ଼ରେ ଡ୍ୟାସ୍ ହୋଇଥାଏ। ଆନ୍ସର୍ ହେବ ଝିଲ୍ଲି। ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ ଝିଲ୍ଲିରେ ହୁଏ। କେଉଁଠି ହୁଏ? ଥାଇଲାକଏଡ଼ ଝିଲ୍ଲିରେ ହୁଏ। ଜଳ ଆଲୋକର ବିଶ୍ଳେଷଣ ଥାଇଲାକଏଡ଼ର ଝିଲ୍ଲିରେ ହୁଏ। ଏ ଥିଲା ଆମର 10 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ ଦେଖିବା 11 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତାହେଲେ ରେଖାଙ୍କିତ ପଦକୁ ବଦଳାଇ କ'ଣ ବାକ୍ୟକୁ ଠିକ୍ କରିବା ପାଇଁ କୁହାଯାଇଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ପିତ୍ତରେ ରହିଥିବା ଟାଲିନ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଅଦ୍ରବୀକରଣ କରାଏ। ତାହେଲେ ଆନ୍ସର୍ ହେବ ପିତ୍ତରସରେ ଥିବା ପିତ୍ତ ଲବଣ। ଟାଲିନ୍ ଜାଗାରେ କ'ଣ ହେବ? ପିତ୍ତ ଲବଣ। ଏଠି କ'ଣ ହେବ? ରେଖାଙ୍କିତ ପଦ ଜାଗାରେ ପିତ୍ତ ଲବଣ ହେବ, ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରାଏ। ନେକ୍ସଟ ରହିଛି, ମଣିଷର ପ୍ରତି ମାଢ଼ିରେ ଦୁଇଟି କର୍ତ୍ତନ ଦାନ୍ତ ରହିଛି। କ୍ୱେଶ୍ଚନ୍ କ'ଣ ଅଛି? ମଣିଷର ପ୍ରତି ମାଢ଼ିରେ ଦୁଇଟି କର୍ତ୍ତନ ଦାନ୍ତ ରହିଛି। ଏହି ଆନ୍ସର୍ଟି କ'ଣ ରଙ୍ଗ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଚାରିଟି। ଏଇ ଦୁଇ ଜାଗାରେ କେତେ ହେବ? 4 ହେବ। ମଣିଷର ପ୍ରତି ମାଢ଼ିରେ ଚାରିଟି କର୍ତ୍ତନ ଦାନ୍ତ ରହିଛି। କେତୋଟି? ଚାରିଟି। ଗ ନମ୍ବର କ୍ୱେଶ୍ଚନ୍, ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ସେମାନଙ୍କୁ ପରଜୀବୀ କୁହାଯାଏ। ଆନ୍ସର୍ ଭୁଲ। ତାହେଲେ ରେଖାଙ୍କିତ ପଦରେ କ'ଣ ହେବ ଆନ୍ସର୍? ମୃତୋପଜୀବୀ। କ'ଣ ହେବ ଏଠି? ମୃତୋପଜୀବୀ। ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ନେକ୍ସଟ ଦେଖିବା, ପ୍ଲାସ୍ମୋଡିୟମ ଏକ ବାହ୍ୟ ପରଜୀବୀ। ପ୍ଲାସ୍ମୋଡିୟମ ଏକ ବାହ୍ୟ ପରଜୀବୀ। ତାହେଲେ ଆନ୍ସର୍ କ'ଣ ହେବ? ଅନ୍ତଃ ପରଜୀବୀ। ଏଠି କ'ଣ ହେବ? ଅନ୍ତଃ ପରଜୀବୀ। ପ୍ଲାସ୍ମୋଡିୟମ ଏକ ଅନ୍ତଃ ପରଜୀବୀ। ଉକୁଣି ହେଉଛି କ'ଣ? ବାହ୍ୟ ପରଜୀବୀ। ଏ ଥିଲା 11 ନମ୍ବର କ୍ୱେଶ୍ଚନ୍। ତାହେଲେ ଦେଖିବ 12 ନମ୍ବର କ୍ୱେଶ୍ଚନ୍, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ତାହେଲେ କ୍ୱେଶ୍ଚନ୍ ଦିଆଯାଇଛି, ଗ୍ଲୁକୋଜ୍ ଶ୍ୱେତସାର ଜାତୀୟ ଖାଦ୍ୟ ହେଉଛି, ତାହେଲେ ଏମିନୋ ଏସିଡ୍ କ'ଣ ହେବ? ଗ୍ଲୁକୋଜ୍ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ, ଏମିନୋ ଏସିଡ୍ ଆନ୍ସର୍ ହେବ ପୁଷ୍ଟିସାର ଜାତୀୟ ଖାଦ୍ୟ। କ'ଣ ହେବ ଏଠି? ପୁଷ୍ଟିସାର। ଏଠି କ'ଣ ହେବ? ପୁଷ୍ଟିସାର। ଗ୍ଲୁକୋଜ୍ ଶ୍ୱେତସାର, ଏମିନୋ ଏସିଡ୍ ପୁଷ୍ଟିସାର। ନେକ୍ସଟ ଦେଖିବା, ପ୍ଲାସ୍ମୋଡିୟମ୍ ଅନ୍ତଃପରଜୀବୀ କରୁଛି, ଆଉ ଉକୁଣି କ'ଣ ହେବ? ଏଇ ଟିକେ ଜଷ୍ଟ ପୂର୍ବରୁ ଆମେ ଡିସ୍କସ୍ କଲେ, ଆନ୍ସର୍ ହେବ ବାହ୍ୟ ପରଜୀବୀ। ପ୍ଲାସ୍ମୋଡିୟମ୍ ଅନ୍ତଃପରଜୀବୀ ଓ ଉକୁଣି ହେଉଛି ବାହ୍ୟ ପରଜୀବୀ। ନେକ୍ସଟ ଦେଖିବା, ଖାଦ୍ୟନଳୀର ଦ୍ୱାର ଗଲେଟ୍। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଉଛି, ତାହେଲେ ଶ୍ୱାସନଳୀର ଦ୍ୱାରକୁ ଡେସ୍ କୁହାଯିବ। ଆନ୍ସର୍ ହେବ କ'ଣ? ଗ୍ଲଟିସ୍। କ'ଣ ହେବ ଆନ୍ସର୍? ଗ୍ଲଟିସ୍। ଖାଦ୍ୟନଳୀର ଦ୍ୱାର ଗଲେଟ୍, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ନେକ୍ସଟ ଦେଖିବା, ନେକ୍ସଟ ରହିଛି ଗ୍ଲାଇକୋଲିସିସ୍ କୋଷଜୀବକ ସାଇଟ୍ରିକ୍ ଅମ୍ଳଚକ୍ର ଡେସ୍। ତାହେଲେ ଆନ୍ସର୍ ହେବ ମାଇଟୋକଣ୍ଡ୍ରିଆ। କ'ଣ ହେବ ଆନ୍ସର୍? ମାଇଟୋକଣ୍ଡ୍ରିଆ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.